ମେଷ ରାଶି, Ten of Pentacles, Three of Cups, Six of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ହେବ, ସ୍ନେହ ପ୍ରାପ୍ତି ହେବ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ। ଆଜି ଯେମିତି ଛୋଟ ପିଲା ହେଇଯାଇଛନ୍ତି, ସେମିତି ଅନୁଭବ କରିବେ। ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କିଛି ବିଗିଡ଼ି ଯାଇଥିଲା କାମ ବି ସଜାଡ଼ି ହେବ। ଯଦି କିଛି ବିଗିଡ଼ିନି ବି, ଆଜି ଆପଣଙ୍କୁ ଆହୁରି କିଛି ବୋନସ୍ ବି ମିଳିବ। କ୍ରିଏଟିଭ୍ ୱେରେ କାମ କରିବେ। ବହୁତ ବଢ଼ିଆ ଦିନ ଅଛି। ଏମିତି ଆପେ ଆପେ ବେଳେବେଳେ ଆମକୁ ଆପେ ଆପେ ଖୁସି ଲାଗିଥାଏ। ଆଜି ସେମିତି ସିଚୁଏସନ୍ ହେବ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ କି ଯେମିତି ଲଟେରୀ ଉଠି ଯାଇଛି, ସେମିତି ଆଜି କିଛି ଅନୁଭବ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 7:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, The Knight of Pentacles, Judgement card, the Eight of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କାମକୁ ସବୁ ଗୋଟେ ଫିକ୍ସ କରନ୍ତୁ, ମୋତେ ଏତିକି ଟାର୍ଗେଟ୍ ଅଛି କରିବା, ତାପରେ ମୁଁ ଯାହା କରିବି, ତାହେଲେ ବହୁତ ସୁନ୍ଦର ଭାବରେ କାମ ହେବ। ଆଜି ବହୁତ ଯୋଜନା କରିବେ, ଖାଇବା ପିଇବା ଗୁରୁତ୍ୱ ଦେବେ, ରୋଷେଇ ଘରର ସାମାନ କିଣିବେ, ରୋଷେଇ ବି କରିବେ, କାମ ବି କରିବେ। ଆଜି ଘର ଦ୍ୱାରା କିଛି ସଫା କରିବେ। ଜଜମେଣ୍ଟ କାର୍ଡ଼, କିଛି ନ୍ୟାୟ ବି ମିଳିବ। ନ୍ୟାୟ ପାଇଁକି ଆପଣ ସେ ଆପ୍ଲାଏ କଲେ ହେବ, ସେଥିପାଇଁକି ଲଢ଼ିବାକୁ ପଡ଼ିବ। ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଯାତ୍ରାରୁ ମଧ୍ୟ ଆପଣ ଆଜି ଅଳ୍ପ କିଛି ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ଚିନ୍ତା କରିବେ ଓ କାମ ମଧ୍ୟ କରିବେ। ଅବଶ୍ୟ ଆଜି କିଛି ଖୁସି ବି ମିଳିବ। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, The Star card, the Queen of Swords, the King of Cups। ଧୈର୍ଯ୍ୟ ରଖିଲେ ଟିକେ ଲେଟ୍ରେ ଆପଣଙ୍କର ଗୋଟେ ବହୁତ ବଡ଼ ଅସୁବିଧା ଦୂର ହେଇଯିବ, କାମ ହେଇଯିବ। ଆପଣ ଯଦି ଆରମ୍ଭରୁ ଛାଡ଼ିଦେବେ, ତାହେଲେ ତ ଆପଣ ଲୁଜର ହେଇଯିବେ। ପଛରେ ଭାବିବେ, ଆରେ ମୁଁ କାହିଁ ଏମିତି କଲି। ଆପଣଙ୍କର ଆଜି ସେକେଣ୍ଡ ହାଫ୍ ବହୁତ ଭଲ ଅଛି। କାହା ସହିତ ମିଟିଂ କରିବା, କଥା ହେବା, କିଛି ଡିସ୍କସନ୍ କରିବା ଯଦି ଅଛି, 12:30 ପରେ କରନ୍ତୁ। ଅନୱାର୍ଡ଼ସ୍ ଯେତେବେଳେ କରିପାରିବେ, ଆପଣଙ୍କୁ ବହୁତ ଫାଇଦା ମିଳିବ। ଯାତ୍ରା ମଧ୍ୟ କରିବେ, କିଛି ପ୍ରାଇସ୍ ଦେବେ ଆଉ ଆପଣ ଲାଇନରେ ରହିବେ, ଆପଣଙ୍କୁ ଯାଇକି ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି କାମ ଅଧିକ ପ୍ରେସରରେ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ, ଲାଲ ଫୁଲ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ଆଉ ରିଭର୍ସ ଆସୁଛି the Magician card, the King of Pentacles। A card indicate କରୁଛି ଆପଣ ଆଜି କୌଣସି କାମକୁ ଅଧିକ ଲୋଭରେ ପଡ଼ିଯିବେ ଯଦି କିଛି ଲସ୍ କରିପାରିବେ। ଯଦି ଲୋଭରେ ନାହିଁ ତ ଠିକ୍ ଅଛି, ସବୁ ଚାଲିଛି, ଠିକ୍ ଚାଲିଛି। କିନ୍ତୁ ଆପଣଙ୍କର କୌଣସି ଆଜି ଗୋଟେ ସାମାନ ଚୋରି ହେବାର, ହଜିଯିବାର ପସିବିଲିଟି ଅଛି। ସନ୍ଧ୍ୟାବେଳକୁ ଆପଣ କିଣାକିଣି କରିବେ, ସକାଳର ଖୁସି ସନ୍ଧ୍ୟାବେଳକୁ ନଥିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ମିଳିବା ଯଦି ମିଳିଛି, କିଛି ଦାନ କରିଦେଲେ ବହୁତ ଭଲ। ଦାନ ନ କଲେ ୟୁନିଭର୍ସ ଆପଣଙ୍କଠାରୁ ନେଇଯିବ ଛଡ଼େଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଘିଅ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, The High Priestess, the Knight of Swords, the Ace of Cups। A card indicate କରୁଛି ଆପଣ ଗୋଟେ କାମକୁ ରଙ୍ଗ ୱେରେ କରୁଥିଲେ, ରଙ୍ଗ ୱେରେ ଯାଉଥିଲେ, ସେଥିପାଇଁ କି ରଙ୍ଗ ୱେରେ ଗଲେ ଆକ୍ସିଡେଣ୍ଟ ହେବ ନିଶ୍ଚୟ। ଆପଣ ଲଙ୍ଗ୍ ଟର୍ମ ପାଇଁକି ଯାଇପାରିବେନି, ସର୍ଟ ଟର୍ମ ପାଇଁକି ଜଷ୍ଟ କିଛି ଆଡ଼ଜଷ୍ଟ କରିପାରିବେ। ଆଜି ଆପଣଙ୍କର ସମୟର ଘଡ଼ି ତ ଚାଲୁଛି, ଆଜି ଗୋଟେ ଓଲଟା ପ୍ରକାର ଚାଲୁଛି, ସେଇଥିପାଇଁକି ଓଲଟା କାମ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ସଜାଡ଼ି ଦେବେ, ଆପଣଙ୍କର ସବୁ ସଜାଡ଼ି ହେଇଯିବ। ଆପଣ ଟ୍ରାଏ କରନ୍ତୁ। କୌଣସି ପ୍ରାଇସ୍ ଦେଇ ଦେଇଛନ୍ତି, ୱେଟ୍ କରନ୍ତୁ। ପେସେନ୍ସ ସହିତ ଆପଣ କାମ କଲେ କାମ ହେଇଯିବ। ଲାଷ୍ଟକୁ ଆପଣଙ୍କୁ ହିଁ ଲାଭ ମିଳିବ, ଆପଣ ହିଁ ଜିତିବେ, କିନ୍ତୁ ବହୁତ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କାଜୁ କିସମିସକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Four of Swords, the Page of Swords, the Death card। ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଆପଣଙ୍କର କିଛି ସାମାନ ହଜି ଯାଇପାରେ କିମ୍ବା ବାଧ୍ୟ ହେବେ କିଛି ତ୍ୟାଗ ଛାଡ଼ିବା ପାଇଁକି। ଆପଣ କିଣାକିଣି କରିବେ ଆଫ୍ଟରନୁନ୍ରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ହେଲ୍ଥ ପ୍ରୋବ୍ଲେମ୍ ଯଦି ହଠାତ୍ ଆସିବ, ତାହେଲେ ଆପଣ କିଛି ମେଡ଼ିସିନ ନେଇପାରନ୍ତି। ଅର୍ ଆପଣ ଆଜି କୌଣସି କାମକୁ ନେଇକି ଟିକେ ବ୍ୟସ୍ତ ରହିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଣାକିଣି କରିବେ। ଆଜି ଧାଁ ଧପଡ଼ରେ ଟିକେ ଟାଇମ୍ ଯିବ, କେୟାରଫୁଲ୍ ରୁହନ୍ତୁ। ଆଫ୍ଟରନୁନ୍ ପରେ ଅର୍ଥାତ୍ ସନ୍ଧ୍ୟା ପରେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ସେଥିପାଇଁ କି କିଛି ମେଡ଼ିଟେସନ୍ କରନ୍ତୁ, ବହୁତ ମନ୍ତ୍ର ଆଜି ଶୁଣନ୍ତୁ, ଆପଣଙ୍କର କିଛି ଗୋଟେ ସମସ୍ୟା ସମାଧାନ ହେଇଯିବ। ବିଭିନ୍ନ ପ୍ରକାର ମନ୍ତ୍ର ଆଜି ସ୍ପେଶାଲ ମଙ୍ଗଳବାର ବି ଅଛି, ହନୁମାନ ଚାଳିଶା, ବଜରଙ୍ଗ ବାଣ, ରାମରକ୍ଷା ସ୍ତୋତ୍ର, ଏସବୁ ମନ୍ତ୍ର ଆଜି ବହୁତ ଶୁଣନ୍ତୁ। ଆପଣଙ୍କର ଗୋଟେ କିଛି ମାଇଣ୍ଡ ସେଟ୍ରେ ଯେଉଁ ଭୟ ଭିତରେ ଆସୁଛି, ଆଜି ଦୂର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, the World card, the Lovers card, the Knight of Wands। ଆପଣଙ୍କର ଆଜି ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ବିଭିନ୍ନ ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। କାମ ଆଜି କିଛି ଭଲରେ ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମଧ୍ୟ ପାଇବେ। କୌଣସି ବିଗିଡ଼ି ଯାଇଥିଲା ସିଚୁଏସନ୍, ତା ମଧ୍ୟ ସଜାଡ଼ି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଆପଣ ଚିନ୍ତାଧାରା ମଧ୍ୟ ଚେଞ୍ଜ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Nine of Wands, the Ten of Wands, the Page of Pentacles। A card indicate କରୁଛି ଆଜି କିଛି ବୋଝ ମୁଣ୍ଡରେ ରଖିବେ ଆପଣ। ତା ଦେହରୁ ସବୁଯାକ ଆବୋରି ବସନ୍ତୁ ନାହିଁ, ଗୋଟିଏ କାମରେ ଆଜି ଫୋକସ୍ କରନ୍ତୁ, କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି କ୍ୟାରିୟର ରିଲେଟେଡ଼ ସର୍ଚ୍ଚ କରିବେ, ବିଭିନ୍ନ ଜିନିଷ ଜାଣିବେ, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ ମଧ୍ୟ। ଅଫିସର ଆଜି ବହୁତ ୱାର୍କ ପ୍ରେସର ରହିବ, ବିଭିନ୍ନ କାମକୁ କରିବେ, ପ୍ଲସ୍ ନିଜର କାମ, ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। ମହିଳାମାନେ ରୋଷେଇ କରିବା, ବାହାର କାମ ଦୁଇଟାରେ ଆଜି ଆପଣ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜେ ପ୍ରୁଭ୍ କରିବେ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ବି ଆଜି ପଦକ୍ଷେପ ନେବେ। ଆଜି ବହୁତ ସାରା ସିଡ୍ୟୁଲ୍ ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Five of Swords, Eight of Swords, the Four of Pentacles। A card indicate କରୁଛି ଆପଣଙ୍କର ଭାଗ୍ୟ ସହିତ ଆଜି ଲଢ଼ିବାକୁ ଅଛି, ନିଜ ସହିତ ଲଢ଼ିବାକୁ ଅଛି, ସିଚୁଏସନ୍ ସହିତ ଲଢ଼ିବାକୁ ଅଛି। ଆପଣ ବି ଗୋଟେ ୱାରିୟର, ତେଣୁ ଲଢ଼ିପାରିବେ ଆଜି ବହୁତ ଭଲ ଭାବରେ। ଆପଣଙ୍କର କୌଣସି କାମକୁ ନେଇକି ଗୋଟେ ଭଲ ଭିଜନ୍ ଥାଏ, ଦୃଷ୍ଟି ଶକ୍ତିକୁ ଦୂରଦୃଷ୍ଟି ସମ୍ପନ୍ନ ବି ବ୍ୟକ୍ତି ଥାଆନ୍ତି। ଆଜି ଆପଣ ସିଚୁଏସନ୍ ଯାହା ହଉ ମୁଁ ପାରିନେବି, ଏଇ କନଫିଡେନ୍ସ ବହୁତ ସୁନ୍ଦର ତ ଆପଣଙ୍କ ପାଖରେ ଭରିକି ଥାଏ। ଆଜି ଆପଣ ସେଇ ଚିନ୍ତାଧାରାରେ ଆଜି ଆପଣ ଲଢ଼ନ୍ତୁ, ଫାଇନାଲ୍ ଆପଣ ଜିତିବେ। ଯେତେ ଡେରି ହେଉ, ଯାହା ବି ହେଉ, କୌଣସି କାମକୁ ନେଇକି ଆପଣ ମେହନତ କରନ୍ତୁ, ମେହନତର ଫଳ ଆପଣଙ୍କୁ ମିଳିବ। ଗୁରୁଜନ କିମ୍ବା ଗୁରୁ କିମ୍ବା କୌଣସି ଗୋଟେ ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ଯାତ୍ରା ପାଇଁକି ମଧ୍ୟ ଆଜି କିଛି ପ୍ରୟାସ କରିବେ। ଆପଣ ବହୁତ ପସନ୍ଦ କରନ୍ତି ଟ୍ରାଭେଲ୍ କରିବା, ଆଜି ଏଇ ଦିଗରେ କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ଅବଶ୍ୟ ରିସ୍କଫୁଲ୍ ଅଛି, କିନ୍ତୁ ଷ୍ଟିଲ୍ ଆଜି ଆପଣଙ୍କୁ କିଛି ଭଲ ଆଚିଭମେଣ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ହନୁମାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମକର ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି reverse, the Three of Swords A card indicate କରୁଛି ଆଜି ଆପଣଙ୍କୁ ଯେତିକି ପରିଶ୍ରମ କରିବାର ଅଛି କରିନିଅନ୍ତୁ। ଯେଉଁ କାମ ଅଛି, ଯାହା ସହିତ ସାକ୍ଷାତ କିଛି ଡିଲ୍ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ ସିଚୁଏସନ୍ ଚେଞ୍ଜ ହେଇଯିବ। ହଁ କହିଥିବା ଲୋକ ନା ବି କହିପାରନ୍ତି। ପାର୍ଟନର ଠାରୁ ଧୋକା ବି ମିଳିପାରେ ଆଜି ସେକେଣ୍ଡ ହାଫ୍ରେ। ଆପଣ ଏଇଟା ପଛେ ଜାଣିବେ କିମ୍ବା ତୁରନ୍ତ ଜାଣିପାରିବେ ଅର୍ ଡେରିରେ ଟିକେ ଜାଣିବେ।
କୌଣସି କଥାକୁ ନେଇକି ଆଜି ପ୍ରେସର ମିଳିବ। ଆଜି ଆପଣଙ୍କର କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଅର୍ଥ ତ କିଛି ପ୍ରାପ୍ତି ହେବ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆଜି କିଛି ସତ୍ୟକୁ ଜାଣିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଆପଣଙ୍କର କିଛି ପଇସା ଯଦି କେଉଁଠି ବୁଡ଼ିଛି କିମ୍ବା ମିଳୁନି କିମ୍ବା ମିଳିବ ଚାହୁଁଛନ୍ତି, ଆଜି ଏଇ ଦିଗରେ ଟିକେ ପ୍ରୟାସ କରନ୍ତୁ। ସେକେଣ୍ଡ ହାଫ୍ ପରେ ଆପଣଙ୍କୁ ଏଇ ଦିଗରୁ କିଛି ଲାଭ ବି ମିଳିବ। ହେଲେ ଲିଟିଗେସନ୍ କିଛି ବିୟର କରିବାକୁ ପଡ଼ିବ ଆପଣଙ୍କୁ। ସାମାନ ଭାଙ୍ଗି ଯାଇପାରେ କିମ୍ବା ଆପଣ ଗାଡ଼ି ଚଲେଇଲା ବେଳେ, ସନ୍ଧ୍ୟାବେଳେ ଆସିଲା ବେଳେ ଘରକୁ ଯଦି ବାହାରକୁ ଯାଇଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the King of Wands, the Queen of Pentacles A card indicate କରୁଛି ସବୁର ଗୋଟେ ପରିପକ୍ୱ ସମୟ ଥାଏ। ଆପଣ ଗୋଟେ ଫଳ ହେଲା, ସାଙ୍ଗେ ସାଙ୍ଗେ କହିବେ ଯେ ମୋତେ ପାଚି ଯାଉ ପୁରା, ମୁଁ ତାକୁ ଖାଇବି। ସମ୍ଭବ ହେଇନଥାଏ। ତାର ଗୋଟେ ଟାଇମ୍, ସବୁର ଗୋଟେ ସମୟ ଅଛି। ସମୟ ପୂର୍ବରୁ କିଛି ମିଳିବ ନାହିଁ। ଯେତେବେଳେ ସମୟର ପରିପକ୍ୱତା ହେବ, ସେତେବେଳେ ଛାଁ ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କୁ ପେସେନ୍ସଲି ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଲାଇନରେ ରୁହନ୍ତୁ। ଆପଣ କହୁଛନ୍ତି ମୁଁ କେମିତି ଆଗକୁ ଯିବି, ଯିଏ ଆଗରେ ଅଛନ୍ତି ସିଏ ବି ତ ଚାହିଁବେ ନା ଯଦି, ତାହେଲେ ତ ସେଇଥିପାଇଁ କି ଲାଇନ୍ ହେଇଛି। ଆପଣ ଲାଇନରେ ରୁହନ୍ତୁ, ୱେଟ୍ କରନ୍ତୁ। ଇନ୍ତଜାର କା ଫଲ ମିଠା। ଆପଣଙ୍କୁ ଆଜି ଲାଷ୍ଟକୁ ଗୋଟେ କିଛି ଭଲ ମିଳିବ। ସେଥିପାଇଁ କି ଆପଣ ପ୍ରିନ୍ସିପୁଲକୁ ଆଜି ଫଲୋ କରନ୍ତୁ। କୌଣସି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ହେବ। ଆପଣଙ୍କୁ ଆଫ୍ଟରନୁନ୍ ପରେ ପରେ ଏକ ଭଲ ସମ୍ବାଦ ମିଳିବ, ଗୋଟେ କିଛି ଭଲ କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କାଜୁ କିସମିସକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Strength card, Five of Cups, the Temperance reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମନର ବଳ ହିଁ ବଡ଼ ପୁଞ୍ଜି। ଆପଣଙ୍କର ଯଦି କାହା ସହିତ କିଛି କାମ ଅଛି କିମ୍ବା କେଉଁଠି ସାକ୍ଷାତ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ର କିଛି ପତା ଠିକଣା ନାହିଁ। ଆପଣଙ୍କର ସିଚୁଏସନ୍ ପୁରା ଟର୍ନ କରିଯିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରିବେ। ଖାଇବା ରୋଷେଇ ବନେଇଲା ବେଳେ ମହିଳାମାନେ ଟିକେ କେୟାରଫୁଲ୍ ରହିଯିବେ। ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର କିଛି ସମ୍ଭାବନା ଅଛି। ଆପଣ ଆଫ୍ଟରନୁନ୍ରେ ଯେତେବେଳେ ଅଫିସରୁ ଘରକୁ ଆସୁଛନ୍ତି କିମ୍ବା ଟ୍ରାଭେଲ୍ କରୁଛନ୍ତି, କେୟାରଫୁଲି ଟ୍ରାଭେଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବାନ୍ସ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ମନରେ ବହୁତ କଥା ଆସିବ, ନିଦ ବି ଠିକ୍ ହେବନି। ଆପଣ ନିଜ ବଡ଼ିର ପାଦର ବହୁତ କେୟାର ନିଅନ୍ତୁ। ସୁନ୍ଦର ଆଜି ବେଡ଼ସିଟ୍ ବେଡ଼୍ ସଜାଡ଼ନ୍ତୁ, ନଚେତ ନିଦ ଆଜି ଆପଣଙ୍କର ଭଲ ରହିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଘିଅ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ, ଆଶୀର୍ବାଦ ମିଳିବ।